ସ୍ୱାମୀ ଆଖି ଆଗରେ ସ୍ତ୍ରୀ ଉପରେ ମାଡ଼ିଗଲା ଗାଡ଼ି। ସ୍ତ୍ରୀ ମୁଣ୍ଡ ଉପରେ ଗାଡ଼ି ମାଡ଼ି କରିଦେଲା ଭର୍ତ୍ତା। ଭୋ ଭୋ ହୋଇ କାନ୍ଦିଲେ ସ୍ୱାମୀ। ଦେଖୁ ଦେଖୁ ଚାଲିଗଲା ସ୍ତ୍ରୀର ଜୀବନ। କାନ୍ଦୁଛି ସ୍ୱାମୀ, ଆଉ ସ୍ତ୍ରୀ ନାହିଁ ଏ ଦୁନିଆରେ। ସ୍ୱାମୀ ଆଖି ଆଗରେ ସ୍ତ୍ରୀ ଉପରେ ମାଡ଼ିଗଲା ଟ୍ରଲର, ଆଉ ଘଟଣାସ୍ଥଳରେ ଛୁଟିଲା ଧାର ଧାର ରକ୍ତ। ସ୍ୱାମୀ ସବୁ ଦେଖୁଥିଲା, ହେଲେ ସ୍ତ୍ରୀକୁ ବଞ୍ଚାଇ ପାରିଲାନି। ସ୍ୱାମୀ ଭୋ ଭୋ ହୋଇ କାନ୍ଦୁଥିବା ବେଳେ ସ୍ତ୍ରୀ ସ୍ୱାମୀର ଆଖି ଆଗରେ ଛଟପଟ ହୋଇ ମରିଗଲା। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ସାଥୀ ହୋଇ ସ୍କୁଟିରେ ଘରକୁ ଫେରୁଥିଲେ, ହେଲେ ଅଧା ବାଟରେ ସ୍ତ୍ରୀର ଜୀବନ ନେବାକୁ ଯମ ଜଗି ରହିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲରା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ସୋର ଥାନା ଅଞ୍ଚଳର ଜନୈକ ଦମ୍ପତି ଚନ୍ଦନେଶ୍ୱରରୁ ସ୍କୁଟିରୁ ସୋର ଫେରୁଥିବା ବେଳେ ଭେଲରା ଛକ ନିକଟରେ ପଛପଟୁ ଆସୁଥିବା ଏକ ଟ୍ରଲର ସ୍କୁଟିକୁ ଧକ୍କା ଦେଇ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଭେଲରା ଛକରେ ଦୀର୍ଘ ବର୍ଷ ଧରି ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସରୁନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବସ୍ତା ଥାନା ପୋଲିସ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଟ୍ରଲର ଡ୍ରାଇଭରକୁ ଅଟକ ରଖିବା ସହ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି।
ଧ୍ରୁବଚରଣ ନାୟକ। ଏ ଭେଲୁରା ଛକ ନ୍ୟାସନାଲ ହାଇୱେ 60 ନମ୍ବର ଜାତୀୟ ରାଜପଥ ଆଜି 15 ବର୍ଷ ହେଲା କାମ ହେଉଛି। ଏ 15 ବର୍ଷ କାମ ଭିତରେ ଆଜି ଏଠିକି ଆଜି ଗୋଟେ ସ୍ପଟ୍ ଡେଥ୍, ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଲେଡ଼ିଜ୍ଟେ ସ୍ପଟ୍ ଡେଥ୍ ହେଇକି ମରିଛି। ଏମିତି ଏହାର ମୃତ ସଂଖ୍ୟା ଆଜିକି ମିଶେଇକି 74 ଜଣ ଲୋକଙ୍କର ଏଠି ଜୀବନ ଯାଇସାରିଛି। ଆଉ ଶହ ଶହ ଲୋକଙ୍କ ଏଠି ଇଞ୍ଜୁର୍ଡ ହେଇଛନ୍ତି। ଧନ ଜୀବନ ବହୁ ମାତ୍ରାରେ କ୍ଷତି ହେଉଛି। ଡେଲି ଏଠି ଆକ୍ସିଡେଣ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ଏ କାମ ସରୁନି। ଏ ଭେଲୁରା ଅଣ୍ଡର ବାଇପାସର କାମ ଆଜି ପର୍ଯ୍ୟନ୍ତ ସରୁନି। ଏ ବାବଦରେ ପ୍ରଧାନମନ୍ତ୍ରୀ ମୋଦି, ନ୍ୟାସନାଲ ହାଇୱେ ମନ୍ତ୍ରୀ ଗଡ଼କରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ବାରମ୍ବାର କରିଥିବା ପର୍ଯ୍ୟନ୍ତ ଏହାଙ୍କର କାମ କିଛି ହେଉନି। ଗୋଟେ ଗୋଟେ ଜୀବନ ଚାଲିଯାଉଛି ଏଠି ଯାଇକି 74 ଜଣଙ୍କ ଲୋକଙ୍କର ଜୀବନ ଯାଇସାରିଛି। ଏହା ବାବଦରେ ଆଜି ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ସେଇଥିପାଇଁ ଆଜି ଆମେ ରାସ୍ତାରୋକ କରିଛୁ। ଯେ ପର୍ଯ୍ୟନ୍ତ ଏହାର ଅଥରିଟି ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁନି। ଆଜି ଏଇ ରାସ୍ତାରେ ରହିଲୁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।